ଦେଖୁନ୍, ବର୍ତ୍ତମାନ ମୋର ପାଖେ ଖବର ଆଇଲା ଯେ ଲୋୟର ସୁକତେଲ ପ୍ରକଳ୍ପ ବେଲ୍ଟର ଉଭୟ ପାର୍ଶ୍ୱରେ ଥିବା ଦୁଇଟା ବ୍ଲକର ନଅଟା ମାଇନିଂ ବ୍ଲକକେ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତାକେ ଭବିଷ୍ୟତରେ ଲିଜ୍ ଆଉଟ୍ କରବାର୍ ଲାଗି ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇ ଭିତରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସାଲେପାଲି ଲୋକମାନେ ପ୍ରତିବାଦ କରବାର୍ ଲାଗି ରାଜରାସ୍ତାକେ ବାହାରୁଛନ୍। କାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ମୁଇଁ ସେ ଅଞ୍ଚଳକେ ଆମର ଗୋଟେ ଡେଲିଗେସନ୍ ଯାଇଥିଲେ, ଯାହା ମୋର ପାଖେ ସମାଚାର ଅଛେ। ଲୋକ ଅଭିଯୋଗ କରୁଛନ୍ ଯେ ବିନା ପଲ୍ଲୀ ସଭା, ଗ୍ରାମ ସଭା ମିଟିଂରେ, ନିଷ୍ପତ୍ତିରେ, ବିନା ଜନଶୁଣାଣିରେ ତାମିଲନାଡ଼ୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ। କ୍ରିଟିକାଲ ମାଇନିଂ ଲିଜ୍ର ସ୍କିମ୍ ଅନୁସାରେ ଭାରତବର୍ଷରେ ଯେନ୍ 10ଟା ମାଇନିଂ ଲିଜ୍ କରାହେଇଛେ, ସେଥିରେ ସାଲେପାଲିକେ ଲିଜ୍ କରାହେଇଛେ। ଲୋକ ଅଭିଯୋଗ କରୁଛନ୍ ଏ ପ୍ରକଳ୍ପ ହେଲେ ବହୁତଟେ ଲୋକ ବିସ୍ଥାପିତ ହେବେ, ହଜାର ହଜାର ଲୋକ ବିସ୍ଥାପିତ ହେବେ ଏବଂ ଲୋକ ଅଭିଯୋଗ କରୁଛନ୍ ଯେ ଏ ଅଞ୍ଚଳ ପ୍ରାକୃତିକ ସମ୍ପଦ ନଷ୍ଟ ହେଇଯିବା, ପରିବେଶ ଅସନ୍ତୁଳନ ହେବା। ଏ ଅଞ୍ଚଳରେ ଆମ୍ବ, ତରଭୁଜ, ଅନ୍ୟାନ୍ୟ ବହୁତଟେ ଜିନିଷ ଉତ୍ପାଦନ ହେଉଛି, ତାର ପ୍ରୋସେସିଂ ୟୁନିଟ୍ କରାଯାଇପାରେ। ଲୋକ ଅନୁରୋଧ କରୁଛନ୍ ଯେ ଏଇଟା କେନ୍ଦୁଲିପ୍ ବେଲ୍ଟ, ଏ ଅଞ୍ଚଳରେ ଲୋକ କେନ୍ଦୁଲିପ୍ରୁ ମଧ୍ୟ ପଇସା କମାଉଛନ୍, ସେସବୁ ଧ୍ୱଂସ ହେଇଯିବା। ତେଣୁ ସେମାନେ ଅନୁରୋଧ କରୁଛନ୍ ଯେ ଏ ମାଇନିଂ ଲିଜ୍ର ପୁନର୍ସମୀକ୍ଷା କରାଯାଉ।